ଆମ ପାଖରେ ସେ ଯୋଗ୍ୟତା ନାହିଁ।
ଆଗେ ପରା ସବୁ ମାଷ୍ଟରମାନଙ୍କୁ, ଟିଚରମାନଙ୍କୁ କୁହାଯାଉଛି ଯେ ଆଗେ ସମସ୍ତଙ୍କୁ ସମ୍ମାନ ଦିଆ ଶିଖାନ୍ତୁ ପିଲାମାନଙ୍କୁ। ସେ ତ ଆମକୁ ସମ୍ମାନ ଦେଉନାହାନ୍ତି, ଆଉ ସିଏ କ'ଣ ଟିଚରଙ୍କୁ ଜଣେଇବେ କାହାକୁ ସମ୍ମାନ ଦେବେ ବା ଦେବେନି? ଦେଖନ୍ତୁ, ଯଦି
ଆମକୁ ଆଉ ବର୍ଷା ହଉନି, ଆମେ ବର୍ଷାରୁ ଓଦା ହେଇକି ଆସିଛୁ। ଆମେ ଲଢେଇ କରିବା, ତମେ ଶୋଇବ। ଆମେ ଭାବୁଛ କି ଶୋଇବେ?
ଗଲେଣି, କେମିତି ସେ ନେଲେ ମାପଟା? ଯଦି ଆମକୁ ୱାର୍କ ଅର୍ଡର କାଲି ମିଳିଲା, ତାଙ୍କୁ ଯଦି ୱାର୍କ ଅର୍ଡର କାଲି ମିଳିଲା, ଆଜି ମାସେ ପୂର୍ବରୁ ସେମାନେ କେମିତି ଦିଅ, ଏବେ ଦିଅନ୍ତୁ।
କେତେ ସମୟ ବସିବେ ଏଠି?
ଆମେ ସବୁ ବସିବୁ 5 ଦିନ, 4 ଦିନ। ବିଓ ଆସିବେ, କଲେକ୍ଟର ଆସନ୍ତୁ, ଯିଏ ବି ଆସନ୍ତୁ ଆସନ୍ତୁ, ଆମେ ଧାରଣାରେ ଏଠି ବଇବା। ତା ବର୍ଷା ହଉ, ଯାହା ହଉଛି, ଆମେ ଏଠି ବସିବା।
ପକେଇଛ କେନା କି ଆମେ କାହିଁକି ଆମେ ଫାଇଟିଂ କରିବା, ତମେ ହଉଛି
ୱାର୍କ ଅର୍ଡର ନେବା ପାଇଁ ବସିଛି କି କହିଲେ, ଉଠିଲେ, ତାଙ୍କ କାଗଜଟା ଫିଙ୍ଗି ଦେଇକି ଚାଲିଗଲେ। କହିଲେ ଏଇଠି ପଡ଼ିଥାଉ, ଏଇ ଇଏ ଉପରେ ପଡ଼ିଥାଉ, ତୁମେ ଯାଅ। ଆସିକି ତ ଆଉ ବସୁନାହାନ୍ତି। ଆମେ ଯେ ତାଙ୍କ ସହିତ କଥା ହେବୁ, ଦୁଇଥର ତାଙ୍କ ପଛରେ ଏପଟ ସେପଟ ଅଫିସ୍ ହେଲୁ।
ଦେଇଛନ୍ତି ଡ୍ରେସ୍, ଏମାନେ ଦେବେନି, ଫେରେଇ ଦେବେ। ସେ ବାସନ୍ତୀ ପୃଷ୍ଟି ଦୁର୍ବ୍ୟବହାର କରୁଛି।
କ୍ୱାଲିଟି ନାହିଁ ଆମ ପାଖରେ, ସେ ଯୋଗ୍ୟତା ନାହିଁ, ସେ କାଟିଛନ୍ତି। ଯେ ଲୋକର ଯୋଗ୍ୟତା ଅଛି, ତାକୁ ସେ ନେଇକି ଆମକୁ ଦେଖେଇବେ ଯେ ଏଇ ଲୋକର ଏଇ ଯୋଗ୍ୟତା ଅଛି, ତାକୁ ଏତିକି ଜିନିଷ ଦିଆହେଇଛି, ତୁମର ଯୋଗ୍ୟତା ନାହିଁ, ତୁମକୁ 15 ଦିଆହେଇଛି, ତୁମକୁ 17 ଦିଆହେଇଛି। ସେ ପୁରା ଆମକୁ ଦେଖେଇବେ। ଆମେ ମ୍ୟାଡ଼ାମକୁ ନେଇକି ଯିବୁ। ବିଓ ବି ଆସନ୍ତୁ, କଲେକ୍ଟର ଆସନ୍ତୁ, ଆମେ ସେଇ ଫିଲ୍ଡ ଯିବୁ। ତାଙ୍କ ବହୁ
ଆମକୁ ଆଉ ବର୍ଷା ହଉନି, ଆମେ ବର୍ଷାରୁ ଓଦା ହେଇକି ଆସିଛୁ।
ସବୁ ଇଏ କରିପାରିବିନି। ମୁଁ ଗୋଟେ ଅଫିସର, ମୁଁ କ'ଣ ଏଠି ବସିଛି ନା ସମସ୍ତଙ୍କୁ ଇଏ କରିବା ପାଇଁ? ଏମିତି ପୁରା ଯାହା ଟିକେ କଥାବାର୍ତ୍ତା କଲେ, ସେ ଯେମିତିକି ମାନେ କୁକୁର ମାଛି ନାଗିଲା ଭଳିଆ ହେଲେ, ଆଉ ଆମ ମୁହଁକୁ ଯାଇ କଥା କହିପାରିଲେନି। ସେ ସେଠୁ କହିଲେ, ମ୍ୟାଡ଼ାମ୍, ତାହେଲେ ୱାର୍କ ଅର୍ଡ଼ରଟା ଆପଣ ନେଇ ନିଅନ୍ତୁ। ନା, କାହିଁକି ମୁଁ ୱାର୍କ ଅର୍ଡ଼ର ନେବି? ତୁମେ କାହିଁକି ନେଉଥିଲ ମୋଠୁ? ମୁଁ କ'ଣ ଆମର କୌଣସି ଉଦ୍ଦେଶ୍ୟ ନଥିଲା। ଆମେ ଜଷ୍ଟ ନର୍ମାଲି ଆସିଥିଲେ। କାଲି ଯେତେବେଳେ ଆମକୁ ମ୍ୟାଡ଼ାମ୍ ଦେଲେ ୱାର୍କ ରିପୋର୍ଟ, ଆମର ୱାର୍କ ଅର୍ଡ଼ର ଦେଲେ ଏସ୍ଏଚ୍ଜି ମାନଙ୍କର, ଆମେ ପଚାରିଲୁ, ମ୍ୟାଡ଼ାମ୍, ୱାର୍କ ଅର୍ଡ଼ରରେ କ'ଣ 27, 30, 29 ଏମିତି ଦେଇଛନ୍ତି? ନା, ସବୁ ଏସ୍ଏଚ୍ ପିଲା ସଂଖ୍ୟା ଗୋଟେ ଗୋଟେ ସ୍କୁଲରେ ବି ଦେଇନାହାନ୍ତି। ଗୋଟେ ଗୋଟେ ସ୍କୁଲରେ ତିନି ଜଣ, ଚାରି ଜଣ ଲେଖା ଏସ୍ଏଚ୍ଜିକୁ ଭାଗ କରିକି ଦେଇଛନ୍ତି। ଆମର ମାନେ ଅକାଳ ପଡ଼ିଛି ବସ୍ତା ବ୍ଲକରେ। 20,000 ଡ୍ରେସ୍ ବୋଲି ଆମେ ଶୁଣିଥିଲେ, କିନ୍ତୁ ଯେତେବେଳେ ଦେଲେ ଆମେ ଭାବିଲେ ବୋଧେ ପିଲା ସବୁ ବାହାରି ଗଲେଣି, ସ୍କୁଲରେ ଆଉ ନାହାନ୍ତି। ଯାହାଫଳରେ ଆମକୁ ଯାହା ଯାହା କାଲି ଆମେ ଜାଣିତେ ପାଇଲୁ। ଦେଇକି ମୁଁ ମ୍ୟାଡ଼ାମକୁ ପଚାରିଲି, ମୁଁ ମ୍ୟାଡ଼ାମ୍, 29? ନା, ସେମିତି ସମସ୍ତଙ୍କୁ ଭାଗ କରିକି ଦିଆହେଇଛି। ସେ କହିଥିଲେ 50% ଏସ୍ଏଚ୍ଜିକୁ ଆଉ 50% ଏମ୍ଏସ୍ଏମ୍ଇକୁ। ମୁଁ କିନ୍ତୁ ଭାବିପାରୁନି ଯେ 50%ଟା କେଉଁଥିରୁ 50, 100ରୁ 50 ନା ହେଉଛି 30ରୁ 50?
ସ୍କୁଲରୁ 50?
ନା, ଆମେ ଜାଣିପାରୁନୁ ନା, ସେଇଟା ପଚାରତେ ଆଜି ଆସିଥିଲୁ। ତ ଯଦି ସେଇଟା ଆମକୁ କ୍ଲିଅର୍ କରିଦେବେ, ତାହେଲେ ଆମେ ୱାର୍କ ଅର୍ଡ଼ରଟା ନେବୁ, ନହେଲେ ୱାର୍କ ଅର୍ଡ଼ରଟା ଦେଇଯିବୁ। ସେ ତ ଜଷ୍ଟ ତ ଆରମ୍ଭ କରିଥିଲେ। ଆମର ଜଣେ ମା ଆସିଥିଲେ, ସେ ମା ହେଉଛି ସିଙ୍ଗଲାରୁ। ସେ ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍, ମୋତେ 27 ଦେଇଛନ୍ତି, ସ୍କୁଲରେ 200 ପିଲା, ଆପଣ 27 ଯେଉଁ ଦେଇଛନ୍ତି ମୁଁ କେମିତି ବାଣ୍ଟିବି? ନା, ତୁମକୁ ପରା 6 7 ଦିଆହେଇଛି। ନା, ସେଇଟା କହୁଛି, ମୁଁ ମୂଳକୁ ଆସୁଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଯେ ସେଇଟାକୁ ସିଏ ଯେତେବେଳେ ପଚାରିଲେ ଯେ ମୋତେ 27 ଯେଉଁ ଦେଇଛନ୍ତି, ସେ 27ଟା ମୁଁ କେମିତି ବାଣ୍ଟିବି? ସେଠି ତ 200 ପିଲା, କେମିତି ବାଣ୍ଟିବି? ନା, ତୁମକୁ ପରା 6 7 ଦିଆହେଇଛି। ତାହେଲେ 6 7 ବାଣ୍ଟିବି। ନା ମ୍ୟାଡ଼ାମ୍, କାହିଁ ଲେଖିକି ଦେଇନାହାନ୍ତି ୱାର୍କ ଅର୍ଡ଼ରରେ? ନା, ସେଟା ମୁଁ ସବୁ ଇଏ କରିପାରିବିନି, ମୁଁ ଗୋଟେ ଅଫିସର, ମୁଁ କ'ଣ ଏଠି ବସିଛି ନା ସମସ୍ତଙ୍କୁ ଇଏ କରିବା ପାଇଁ? ଏମିତି ପୁରା ଯାହା ଟିକେ କଥାବାର୍ତ୍ତା କଲେ, ସେ ଯେମିତିକି ମାନେ କୁକୁର ମାଛି ନାଗିଲା ଭଳିଆ ହେଲେ, ଆଉ ଆମ ମୁହଁକୁ ଯାଇ କଥା କହିପାରିଲେନି। ସେ ସେଠୁ କହିଲେ, ମ୍ୟାଡ଼ାମ୍, ତାହେଲେ ୱାର୍କ ଅର୍ଡ଼ରଟା ଆପଣ ନେଇ ନିଅନ୍ତୁ। ନା, କାହିଁକି ମୁଁ ୱାର୍କ ଅର୍ଡ଼ର ନେବି? ତୁମେ କାହିଁକି ନେଉଥିଲ ମୋଠୁ? ମୁଁ କ'ଣ ୱାର୍କ ଅର୍ଡ଼ର ନେବା ପାଇଁ ବସିଛି କି? କହିଲେ, ଉଠିଲେ, ତାଙ୍କ କାଗଜଟା ଫିଙ୍ଗି ଦେଇକି ଚାଲିଗଲେ। କହିଲେ ଏଇଠି ପଡ଼ିଥାଉ, ଏଇ ଇଏ ଉପରେ ପଡ଼ିଥାଉ, ତୁମେ ଯାଅ। ଆସିକି ତ ଆଉ ବସୁନାହାନ୍ତି। ଆମେ ଯେ ତାଙ୍କ ସହିତ କଥା ହେବୁ, ଦୁଇଥର ତାଙ୍କ ପଛରେ ଏପଟ ସେପଟ ଅଫିସ୍ ହେଲୁ। ହେଇସାରିଲା ପରେ ସେ ଗୋଟେ ମୋବାଇଲ ଧରିଲେ, ଝୁଲା ଗୋଟେ ଧରିଲେ, ପଳେଇଗଲେ। ଆମେ ସେଠୁ କ'ଣ କରିବୁ ଯେ ଆମ ପାଖରେ କିଛି ଉପାୟ ନାହିଁ। ତାପରେ କହିଲେ ସେଠି ଯାହା କରିଛନ୍ତି ବିଡ଼ିଓ କରିଛନ୍ତି। ବିଡ଼ିଓଙ୍କ ପାଖକୁ ଗଲୁ, ବିଡ଼ିଓ କହିଲେ ମୁଁ କିଛି ଜାଣିନି, ମୋ ପାଖକୁ ଯାହା ରିପୋର୍ଟ ନେଇକି ଆସିଲେ ମୁଁ ସାଇନ୍ କରିଛି। ସେ କହିଲେ କି ଏସ୍ଏଚ୍ଜିଙ୍କୁ 50% ଦିଆହେଇଛି, ଯେଉଁମାନେ କଟିଂ କରିତେ ଆସିଥିଲେ, ଯେଉଁମାନେ କଟିଂ କରିତେ ନ ଆସିଥିଲେ ତାଙ୍କୁ ଟିକେ କମ୍ କରିକି ଦେଇଛନ୍ତି ବୋଲି ମ୍ୟାଡ଼ାମ୍ କହିଲେ, ମୁଁ ସାଇନ୍ କରିଦେଇଛି। କିନ୍ତୁ ମ୍ୟାଡ଼ାମ୍ କହିଲେ ମୁଁ ଜାଣିନି, ସିଏ ଯେହେତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କର ସବୁ ଦାୟିତ୍ୱ, ମୋର କିଛି ନାହିଁ, ମୁଁ ଜଷ୍ଟ ଗୋଟେ ହେଉଛି ସିଗ୍ନେଚର ଅଥରାଇଜ୍ ଅଛି, ଖାଲି ସିଗ୍ନେଚର କରୁଛି, ତେଣୁ ମୋର କିଛି ନାହିଁ।
ଅଭିଯୋଗ ଆସୁଛି ତାଙ୍କ ପୁଅ ବୋହୂ କ'ଣ?
ହଁ, ସେଇଟା ଯେତେବେଳେ ଆମେ ତାଙ୍କୁ ପଚାରିଲୁ ମ୍ୟାଡ଼ାମକୁ, ମ୍ୟାଡ଼ାମ, ଆପଣଙ୍କ ପୁଅ ବୋହୂ ଯେଉଁ ଅଛନ୍ତି ସେଇ ଯେଉଁ ଏସ୍ଏଚ୍ରେ ଆମେ ଶୁଣିଲୁ ମହାଦେବ ସରାଇରେ, ସେଇଟା କ'ଣ 645 ଡ୍ରେସ୍ ଦିଆହେଇଛି? ନା, ତୁମେ କ'ଣ ଜାଣିଛ, ସେଇଟା ମୋ ବୋହୂର। ମୁଁ କହିଲି ଆମ ପାଖରେ ପ୍ରୁଫ୍ ଅଛି, ନେବେ ପ୍ରୁଫ୍? ପୁରା ସାଇଲେଣ୍ଟ ମ୍ୟାଡ଼ାମ୍, ଆଉ କିଛି ନାହିଁ, ଆଉ କିଛି କଥା ଆନ୍ସର୍ ବି ଦେଲେନି। ସେଇଠୁ ତ ଉଠିଲେ, ମୋବାଇଲ ଧରିଲେ, ବାହାରିଲେ, ଆଉ ମ୍ୟାଡ଼ାମ୍ ଆଉ ଛିଡ଼ା ବି ହେଲେନି। ଆଉ ବାରମ୍ବାର ଏଠୁ ଅଫିସରୁ ବି କଲ୍ ଯାଉଛି, ଆସୁନାହାନ୍ତି ମ୍ୟାଡ଼ାମ୍, କୁଆଡ଼େ ଫିଲ୍ଡ ପଳେଇଛନ୍ତି। ଆମେ କିନ୍ତୁ ଦେଖିଛୁ ସେ ତାଙ୍କ ବସାକୁ ଯାଇଛନ୍ତି। ଆମେ ନିଜେ ଦେଖିଛୁ ବିଡ଼ିଓ ଅଫିସ୍ ଗଲାବେଳେ ସେ ଆମ ଆଗେ ଆଗେ ବସାକୁ ଗଲେ, ଏବେ କହୁଛନ୍ତି ସେ ଫିଲ୍ଡକୁ ଯାଇଛନ୍ତି। ତେଣୁ ଏଠି ବସିବାର କାରଣ ହେଉଛି, ଯଦି ବି ରାତି ଦିନ 24 ନୁହେଁ, ଯଦି 5 ଦିନ ବି ବସିବା ପାଇଁ ପଡ଼ିବ, ଆମେ ବସିବୁ, ବିନା ଆହାର ଗ୍ରହଣ କରିବୁ କରିକି ଏଠି ବସିବୁ ଯେତେ ପର୍ଯ୍ୟନ୍ତ ବିଓ ମ୍ୟାଡ଼ାମ୍, ଏବିଓ ମ୍ୟାଡ଼ାମ୍ ନ ଆସିଛନ୍ତି। ଆଉ ଏଇ ଯେଉଁ ପ୍ରହସନ କରୁଛନ୍ତି ପ୍ରତ୍ୟେକ ବର୍ଷ, ଆଜି ନୁହଁ, ଆଗ ବର୍ଷ ବି ସେୟା ହେଇଥିଲା, ଏ ବର୍ଷ ବି ସେୟା ହେଇଛି। ପ୍ରତ୍ୟେକ ବର୍ଷ ଯେଉଁ ଟଙ୍କା ନେଇକି ଏସବୁ ଚଲେଇଛନ୍ତି, ଗୋଟେ ହେଉଛି ରାକେଟ୍, ଏ ରାକେଟ୍ ବନ୍ଦ ହଉ।
ବସ୍ତା ବ୍ଲକରେ ରାକେଟ୍ ବନ୍ଦ ହଉ। ଯେହେତୁ ଏଇଟା ଗୋଟେ ଶିକ୍ଷା ବିଭାଗ, ଏଇଟା ନୁହଁ କି କୌଣସି ମୂର୍ଖଙ୍କ ଅଫିସ୍, ଯାହାକି ବାରମ୍ବାର ଏସ୍ଏଚ୍ଜି ମା ମାନେ ଆସିକି ବସିବେ। ଗୋଟେ ମହିଳା ସେ ଏଇଭଳିଆ ବ୍ୟବହାର କରୁଛନ୍ତି। ଗୋଟେ ବିଓ ତ ନାହାନ୍ତି ବସ୍ତା ବ୍ଲକରେ। ଗୋଟେ ଦୁଃଖର ବିଷୟ, ବିଓ ରହୁନାହାନ୍ତି, ସବୁ ଚାର୍ଜରେ ରହୁଛନ୍ତି। କିନ୍ତୁ ଗୋଟେ ଏବିଓ ମ୍ୟାଡ଼ାମ୍, ଯିଏକି ଆମ ଲୋକାଲ ଝିଅ, ଲୋକାଲ ବୋହୂ, ଯାହାକି ସିଏ ଆମ ସହିତ ଏମିତି ବ୍ୟବହାର କରୁଛନ୍ତି, ଆମେ ଆଶା ବି କରିନଥିଲୁ। ମୁଁ ତାଙ୍କୁ ମେସେଜ୍ ବି କରିଥିଲି, ବୋଲେ ମ୍ୟାଡ଼ାମ୍, ଏଇ ଯେଉଁ ବ୍ୟବହାରଟା କରୁଛନ୍ତି, ଆମେ ଆଶା କରିନଥିଲୁ ଆପଣଙ୍କ ପାଖରୁ। ଆପଣ ଏଇ ଯେଉଁ ସବୁ କରୁଛନ୍ତି ଏସ୍ଏଚ୍ଜି ମାମାନଙ୍କ ସହିତ, ଏଇଟା ଠିକ୍ କରୁନାହାନ୍ତି। ତାପରେ କହୁଛନ୍ତି ମୁଁ କିଛି ଜାଣିନି। ଆରେ, ସବୁ ଭୂମିକା ପରା ଆପଣଙ୍କର। ଆପଣ କ'ଣ କହୁଛନ୍ତି ଆପଣ ଜାଣିନାହାନ୍ତି? ସବୁ ଭୂମିକା ଆପଣଙ୍କର, ସବୁ ଲିଷ୍ଟ କରୁଛନ୍ତି ଆପଣ, ଲୋକଙ୍କୁ ଜଣାଉଛନ୍ତି ଯେ ମୁଁ ୟାକୁ ଏହା ଦେଲି, ତାକୁ ସେୟା ଦେଲି। କେମିତି ଲିଷ୍ଟରେ ଆସିଗଲା? ବଡ଼ ବଡ଼ ଲିଷ୍ଟ ଆସିଛି, ଆମେ ସବୁ ଲିଷ୍ଟ ନେଇଛୁ। ଯେଉଁମାନଙ୍କର କାହାର 300, କାହାର 505, ସେ ଫ୍ୟାକ୍ଟ୍ରି ଆମକୁ ଦେଖେଇତେ ନେଇଯାଆନ୍ତୁ ମ୍ୟାଡ଼ାମ୍। ସେଇ ଜାଗାରେ ଫ୍ୟାକ୍ଟ୍ରି ହେଇଛି, ଆମେ ଦେଖିବା। ଡ୍ରେସ୍ ଫ୍ୟାକ୍ଟ୍ରି ସେମାନେ ବସେଇଛନ୍ତି, 505 ଏସ୍ଏଚ୍ଜି ମାନଙ୍କୁ ଦିଆହେଇଛି ଡ୍ରେସ୍। ଆମକୁ ଯଦି ସେଠି 50ଟା ଦେବେ, ଆମେ ନେଇକି ଯିବୁ ମ୍ୟାଡ଼ାମ୍। କିନ୍ତୁ ସେ ଫ୍ୟାକ୍ଟ୍ରି ଆମକୁ ଦେଖେଇବେ। ସେ ଲୋକ ଫ୍ୟାକ୍ଟ୍ରି କରିଛି, ଆମର ନାହିଁ। ଯେହେତୁ ସିଏ ଆମକୁ ଡିସ୍କ୍ୱାଲିଫାଇ କରିନାହାନ୍ତି, ସିଲେକ୍ସନରେ ରଖିଛନ୍ତି, ତାପରେ ଯେହେତୁ ଆମକୁ କାଟିଛନ୍ତି 5, 15, 10 ଦେଇକି, ତାମାନେ ଆମ ପାଖରେ କ୍ୱାଲିଟି ନାହିଁ, ଆମ ପାଖରେ ସେ ଯୋଗ୍ୟତା ନାହିଁ, ସେ କାଟିଛନ୍ତି। ଯେ ଲୋକର ଯୋଗ୍ୟତା ଅଛି, ତାକୁ ସେ ନେଇକି ଆମକୁ ଦେଖେଇବେ ଯେ ଏଇ ଲୋକର ଏଇ ଯୋଗ୍ୟତା ଅଛି, ତାକୁ ଏତିକି ଜିନିଷ ଦିଆହେଇଛି, ତୁମର ଯୋଗ୍ୟତା ନାହିଁ, ତୁମକୁ 15 ଦିଆହେଇଛି, ତୁମକୁ 17 ଦିଆହେଇଛି। ସେ ପୁରା ଆମକୁ ଦେଖେଇବେ, ଆମେ ମ୍ୟାଡ଼ାମକୁ ନେଇକି ଯିବୁ। ବିଓ ବି ଆସନ୍ତୁ, କଲେକ୍ଟର ଆସନ୍ତୁ, ଆମେ ସେଇ ଫିଲ୍ଡ ଯିବୁ। ତାଙ୍କ ବୋହୂଙ୍କର କେଉଁଠି କମ୍ପାନୀ ଅଛି, ଡ୍ରେସ୍ କମ୍ପାନୀ, ଆମେ ଦେଖିବୁ। ଆଉ ଯେଉଁ 505 କଇନଗିରି ଏସ୍ଏଚ୍କି ଦିଆହେଇଛି, ଗୋଟେ ହେଉଛି କ'ଣ ସେଇଟା, ତ୍ରିଶକ୍ତିକୁ ଦିଆହେଇଛି 505। ସେ ତ୍ରିଶକ୍ତି ଏସ୍ଏଚ୍ରେ ଯିବା ଆମେ ଫ୍ୟାକ୍ଟ୍ରି ଦେଖିବା ପାଇଁ। ସେ କେଉଁଠି ଫ୍ୟାକ୍ଟ୍ରି କରିଛି, କେମିତି ଡ୍ରେସ୍ ଉତ୍ପାଦନ କରୁଛି, ଡେଲି 100 କରୁଛି ନା 1000 କରୁଛି, ସବୁ ଲିଷ୍ଟ ବିଓ ମ୍ୟାଡ଼ାମ୍ ଦେବେ।
ଏମଏସଏମଇ ବାଲା ଅଲରେଡ଼ି।
ମୋ ଫଟୋ କେନ ନଉଛୁ?
ଆରେ ତମେ ବସୁଛ।